ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଦାରିଙ୍ଗବାଡ଼ିର ଏଇ କୁହୁଡ଼ି କୁହୁଡ଼ି ସକାଳରେ। ତ ମୁଁ ବାହାରିଲି ସକାଳୁ ସକାଳୁ ଗାଁକୁ, କାହିଁକିନା ଗାଁ ଗଲେ ଆଜି ନବମୀ, ଗାଁରେ ମୋର ପୂଜା ହେବ, ଦୋକାନ ପୂଜା। ଆଉ ସକାଳୁ ସକାଳୁ ବାହାରିଲା ବେଳେ ଦେଖୁଛନ୍ତି କେତେ ଗୁଡ଼ାଏ କୁହୁଡ଼ି। ତ ଏତେ କୁହୁଡ଼ି ଭରି ହେଇଛି, ରାସ୍ତା ବି ଦେଖାଯାଉନି। ସେପଟେ ସାଇଡ଼୍ ଟିକେ ଟିକେ ଖୋଲିଲାଣି। ତ ଏପଟେ ମୁଁ ଯେଉଁପଟୁ ଆସୁଛି ସେପଟୁ ପୁରା କୁହୁଡ଼ି ହେଇଛି ସାରିଛି ଗାଇଜ୍। ତ ଦାରିଙ୍ଗବାଡ଼ି କୁହୁଡ଼ି ଷ୍ଟାର୍ଟ ହେଇଗଲାଣି, ଯେମିତିକି ମୁଁ ଆଗରୁ କହିଥିଲି। ତ କୁହୁଡ଼ି ପାଗରେ ବହୁତ ଭଲ ଲାଗୁଛି, ଖୁସି ଖୁସି ଲାଗୁଛି, କାହିଁକିନା ମୁଁ ଯେତେବେଳେ ଆଗରୁ ଖାଲି ଦୋକାନରେ ରହୁଥିଲି, ସେତେବେଳେ ମୁଁ ମର୍ଣ୍ଣିଂ ୱାର୍କରେ ଯାଉଥିଲି, ଆଉ ସେତେବେଳେ ମୁଁ ଏଇସବୁ କୁହୁଡ଼ି ଦେଖୁଥିଲି। ଆଉ ଏବେ ତ ମୁଁ ଯେବେଠୁ ଅଫିସ୍ ଯିବା ଷ୍ଟାର୍ଟ କରିଛି, ଏଇସବୁ କୁହୁଡ଼ି ଦେଖିବା ବନ୍ଦ ହେଇସାରିଛି ମୋର। ତ ଆପଣ ସମସ୍ତେ ଦେଖନ୍ତୁ ଦାରିଙ୍ଗବାଡ଼ିର କୁହୁଡ଼ି ସକାଳ। ତ ଚାଲନ୍ତୁ ଯିବା ଗାଁକୁ, କାହିଁକିନା ଆଜି ମୋର ଗାଁରେ ବହୁତ କାମ ଅଛି। ଆଜି ନବମୀ ପୂଜା, ସେଇଥିଲାଗି। ତ ଯିବା, ଚାଲ। ତ ଗାଇଜ୍, ଗାଁରୁ ଆସିକି ଗୋଟେ 10 ମିନିଟ୍ ହେଉଛି ମୁଁ ପହଞ୍ଚିଛି ଘରେ। ତ ଗାଧା ଫାଧା ହେଇକି ତେୟାର ହେଇକିରି ଆମେ ବାହାରୁଛୁ ଏବେ ଯିବା ପାଇଁ। ଗାଡ଼ି ପୂଜା କରିବୁ ଫାଷ୍ଟ ମନ୍ଦିର ଯାଇକି। ଏବେ ତ ଟାଇମ୍ ପୁରା ଗୋଟେ ହେଇଗଲାଣି, ଗୋଟେ ଅଧେ ପାଖାପାଖି ହେଲାଣି। ଗାଡ଼ି ପୂଜା କରୁଥିବେ କି ନାହିଁ ସେଇଟା ବି ଡାଉଟ୍ରେ ଅଛି। ଆଉ ବର୍ଷା ବି ପଡ଼ିବା ପାଇଁ ବି ତିଆର ହେଲାଣି, ଫିର୍ ବି ଦେଖାଯାଉ କ'ଣ ହେଉଛି। ଆଉ ବେବି ବି ତୟାର ହେଇସାରିଲେଣି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ନା। ଗାଡ଼ି ପୂଜା କଲା ପରେ ଯିବା ଦୋକାନ ପୂଜା କରି। ଓ ବେବି, ଟିକେ ଅନେଇ ଦିଅ। ତ ଗାଇଜ୍, ଆଜି ବେବି ଏମିତି ଦେଖାଯାଉଛନ୍ତି। ଆଉ କେତେ ଫୁଲ ମାଳ ବାହାରିବା।
ବେଶୀ କଥା ରୁହ ଟିକେ।
ତ ଚାଲ ଗାଇଜ୍, ଯିବା ମନ୍ଦିର, ଚାଲ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ। ଆଉ ଦୁଃଖର କଥା ଏଇଟା, ଗାଡ଼ି ପୂଜା କରିବାକୁ ଯାଇଥିଲୁ ମନ୍ଦିରରେ, ଆଉ ମନ୍ଦିରରେ ଗାଡ଼ି ପୂଜା ବନ୍ଦ ହେଇସାରିଥିଲା। ତ ସେଥିପାଇଁ ମନ ଟିକେ ଦୁଃଖ କରିକି ଆମେ ପଳେଇ ଆସିଲୁ। ତ କାଲି ପୂଜା କରିଦେବା। ତ ଆପଣ ସମସ୍ତଙ୍କ ପାଇଁ ରହିଛି ସରପ୍ରାଇଜ୍। ଓ ବାଇକ, ଇଧର ଆଅ, ଇଧର ଆଅ। ତ ସମସ୍ତଙ୍କ ପାଇଁ ରହିଛି ଗୋଟେ ସରପ୍ରାଇଜଟେ।
ପଡ଼ିଗଲେ ସରିଲା ସତ୍ୟାନାଶ।
ୟାଙ୍କୁ ତ ସମସ୍ତେ ଚିହ୍ନିଥିବେ। ବାଇକ ମୋର। ତ ଗାଇଜ୍, ଆମେ ଆମ ଲାଇଫରେ ଫାଷ୍ଟ ସକ୍ସେସ୍ ପାଇଛୁ, ଯେଉଁଟାକି ଚାଲନ୍ତୁ ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି। ଓ ତ ଗାଇଜ୍, ଦୋକାନଟା ଭିତରୁ କିଛି ଏମିତି ଦେଖାଯାଉଛି। ଏଇଟା ଚିକେନ୍ ଦୋକାନ ହିଁ, ଆଉ କିଛି ନୁହଁ। ଆମର ଚିକେନ୍ ଦୋକାନଟା ପୁରା ଏମିତି କରାହେଇଛି। ତ ଏଇଠି ରଖାହବ ଚିକେନ୍ ଫିକେନ୍ ବସା। ହଁ, ହେଲେ ମ୍ୟାଡ଼ାମ୍ ଆମର ବସିବେ। ଆଉ ଗାଇଜ୍, ଭିତରଟା ଆମର ଏମିତି ହେଇଛି। ଏଇଠି ରହିବେ ଠାକୁର। ତ ଠାକୁର ରହିଲା ପରେ ମୁଁ ପୁଣି ଥରେ ଦେଖେଇଦେବି।
ଏଇ।
ତ ଗାଇଜ୍, ଫାଇନାଲି ଆମ ଦୋକାନର ପୂଜା ସରି ଯାଇଛି। ଆଉ ପୂଜାରୀ ବି ମୁଁ ନିଜେ, ଆଉ ପୂଜାରୀ ଆମର କିଏ ନିଅନ୍ତୁ, ପୂଜାରୀ ମୁଁ ନିଜେ। ତ ଚାଲନ୍ତୁ, ଭିତରେ ମୁଁ ଦେଖେଇ ଦେଉଛି ଦୋକାନଟା। ଚାલો, ଭିତରେ ସବୁ ଭୋଗ ବନେଇବାର ପ୍ରସ୍ତୁତି ଚାଲିଛି। ଆଉ ଏଇମାନେ ସବୁ ଆମର ଭଉଣୀମାନେ। ଏଇଟା ଗୋଟେ ଝିଅଟା ମୋର।
ହଁ, ଏଇଟା ମୋର ନୂଆ ଦୁଲନ ଭାଇ।
ଆଉ ଏଇଟା ମୋର ବାଇକ।
ରୁହ ଟିକେ, ରୁହ ଟିକେ, ପଲ୍ଲୁ ନେବି ହେଲା।
ହଁ, ଓଡ଼ିଆ ବୋହୂମାନେ ଯେମିତି କରେ ସେମିତି କର।
ଫଟୋ ଫଟୋ, ଏଇଟା ମୋ ଦିଦି। ଏ ମା ଗଲା, କୁଆଡ଼େ ଗଲା ପଲ୍ଲୁ? ଅଛି ଆମେ। କଣ ହଉଛି ୟାର?
ସେ କଣ ହଉଛି?
ପିନ୍ ଲାଗିଛି। ତ ଗାଇଜ୍,
ଏଇଟା ହଉଛି ଓଡ଼ିଆ ବୋହୂ। ତ ଗାଇସ୍, ଆମେ ଏଇଟା
ତ ହଁ, ହଉ ହଉ।
ସୁନ୍ଦରିଆ ଭାଉଜ।
ତ ଗାଇଜ୍, ଏଇଟା ପୂଜା ପାଠ ସବୁ ଯାକ ସରିଯାଇଛି। ଆଉ ଆମେ ନିଜେ ପୂଜାରୀ, ଆମ ଦୋକାନର ଆମେ ନିଜେ ପୂଜାରୀ ଗାଇଜ୍। ସବୁ ଯାକ ସରିସାରିଛି। ଏଇଥିରେ ସବୁ ତଳେ ରଖିକି ପୂଜା କରାହେଇଛି। ତଳେ ପୂଜା ସରିଲା ପରେ ସବୁ ଯାକ ଠାକୁରକୁ ନେଇକି ଉପରେ ରଖାହବ। ଆମେ ଗରିବ ଲୋକ, ତ ଦୋକାନଟା ଆମେ ଗୋଟେ ବନେଇଛୁ। ସବୁ ଯାକ ସବୁ ସରିଯାଉ ଭିତରେ। ଆଉ ନୂଆ ଦୋକାନରେ ଆମର କିଛିଟା ନୂଆ ସାମାନ ଅଛି, ଚାଲନ୍ତୁ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଆମର ନୂଆ ଦୋକାନରେ ନୂଆ ଡ୍ରଟେ ପଡ଼ିଛି, ଆଉ ମାଲିକାଣୀଙ୍କ ପାଇଁ ନୂଆ ଚେୟାରଟେ ପଡ଼ିଛି, ଆଉ କଷ୍ଟମର ମାନଙ୍କ ପାଇଁ ବି ଚେୟାର ଗୁଡ଼ାକ ଅଛି। ସବୁ ଯାକ ଏମାନେ ହିଁ ବସି ପଡ଼ୁଛନ୍ତି, ସବୁ କଷ୍ଟମର, ଶସ୍ତା କଷ୍ଟମର ଯାକ। ଆଉ ସବୁ ଭୋଗ ବନା ଚାଲିଛି। ଟିକେ ହାଲୋ ଗାଇଜ କରିଦିଅ।
Hello guys.
ଏ ବାବୁ, ଟିକେ ହାଇ କରିଦେଲ। ହାଇ ଧନ, ଟିକେ ହାଇ କରିଦେଲ। ହଁ, ହସିଦେଲେ। ତ ସରିଲା ଗାଇଜ, ସବୁ ଭୋଗ ପ୍ରସ୍ତୁତି କରୁଛନ୍ତି। ହଁ, ଜଲ୍ଦି ଜଲ୍ଦି କର। ଚାଲ ଗାଇଜ, ପ୍ରଥମେ ଟିକେ କରିବା ପେଟ ପୂଜା, ତାପରେ ଦେଖା ହବା। ଚାଲ
ଚାଲ।
ସବୁ କାଟିଦିଅ। ଚାଲ। ତ ଗାଇଜ, ରାତିରେ
ଦେଖ, ତାକୁ ଦେଖ, ୟୋ ୟୋ କର, ୟୋ ଟିକେ କର।
ରାତିରେ ଲାଇଟ୍ ଲାଗିଲା ପରେ ଦୋକାନଟା ଆମର କିଛି ଏମିତି ଦେଖାଯାଉଛି।
ତାର ଇଣ୍ଟ୍ରୋଡକ୍ସନ ଦିଅ ଟିକେ, ନୂଆ ନୂଆ ଦେଖ।
ଆଉ ଇଏ ହଉଛି ଭାଇଟା ଆମର, ସାନ ଭାଇ, ମୋଠୁ ସାନଟା।
ହାଏ।
ଭାଇ ଆମର। ତ ସେଇଠି ଅଛି ମୋ ଗାଡ଼ି, ଯେଉଁଟାକି ଆଜି ପୂଜା ହେଇପାରିଲା ନାହିଁ। କାଲି ସକାଳୁ ସକାଳୁ ମୁଁ ପୂଜା କରିଦେବି। ଓ ବାଇକ। ଆଉ ଇଏ ହେଉଛନ୍ତି। ଆରେ, ଏତେ ଲାଇଟ୍ ଲାଗିଲା ହେଲେ ବି ଅନ୍ଧାର ଅନ୍ଧାର ଲାଗୁଛି। ଏତେ ଲାଇଟ୍ ଲାଗିଲା ହେଲେ ବି ଅନ୍ଧାର ଅନ୍ଧାର ଲାଗୁଛି କହୁଛି।
ଆଲୋ।
ଓ ବେବି।
ଆଲୋ, ଅନ୍ଧାର ଅନ୍ଧାର।
ନିହାତି କହିବେ ଆଜି ବେବି କେମିତି ଦେଖାଯାଉଛନ୍ତି, ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛନ୍ତି ନା ନାଇଁ? ମାଙ୍କଡ଼ି।
ଶୁଙ୍ଘିଦେଲ।
ତ ଚାଲ ଗାଇଜ, ବାହାରିବୁ ବର୍ତ୍ତମାନ ଆମେ, କାହିଁକିନା ଯିବାର ଅଛି। ଦିନ ଯାକ ଏଇଠି ରହିଛୁ, ଆଜି ଆମେ ଦିନ ଯାକ ଖାଇନୁ। ତ ଆହୁରି ବି ଗୋଟେ ଦୁଃଖର କାରଣ କି ମୋ ଫୋନ୍ ପଡ଼ିକିରି ଡିସପ୍ଲେ ଯାଇଛି। ତ ସେଇଟାକୁ ବନେଇବାକୁ ଦିଆହେଇଛି, ଯାଇକି ପଚାରିକି ଆଣା ହେବ, ହେଇଛି ନା ନାହିଁ ଦେଖିବା। ଚଲୋ। ହଁ, ବଡି ବ୍ଲାଉଜ ଫିଟ୍। ବ୍ଲାଉଜରେ ସୁଟ୍ କରୁନାହିଁ, ବଡି ଦେଖାଉନି। ତ ଚାଲ ଗାଇଜ, ଯିବା, फिर मिलते हैं ଦାରିଙ୍ଗବାଡ଼ି में। ଚଲୋ। ତ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁ ବେବିଙ୍କର ଚାଲିଛି ଶ୍ରୀଙ୍ଗାର ବାହାର କରିବାଟା। ସବୁ ଶ୍ରୀଙ୍ଗାର ଗୁଡ଼ାକ ବାହାର କରିଦେବେ।
ଆଉ ତାପରେ କଣ? ନୂଆ ଦୁଲନ, ତାପରେ?
କଣ ତାପରେ?
ତାପରେ କଣ?
ଏଇଟା ମତେ ମସ୍ତ ଲାଗିଲା ହାତରେ।
ଏବେ ବି ସିଲେକ୍ଟ କଲା, ସେଥିପାଇଁ ସେ କରିକି ଦେଲା ରୋଜ।
ତ ଗାଇଜ, ଚାଲନ୍ତୁ।
ସିଙ୍ଗାର ଖୋଲିଲା ପରେ
ଲେଟ୍ ନ କରିକି ବହୁତ ଟାୟାର୍ଡ ହେଇଛୁ ଗାଇଜ ଆମେ।
ସିଙ୍ଗାର ଖୋଲିଲା ସିଙ୍ଗାର ଖୋଲିଲା ପରେ କଣ?
ତାପରେ ଆଉ ଥରେ କାଲି ସକାଳୁ ସକାଳୁ ଉଠିକିରି ଦୋକାନ, ସରି, ସକାଳୁ ସକାଳୁ ଉଠିକିରି ଗାଡ଼ି ପୂଜା କରିବାର ଅଛି।
ପରେ କଣ ସେଇଟା କୁହ। ଏ ବା ବେଗ ଗୟା ମୋର।
ଗାଡ଼ି ପୂଜା କରି ସାରିକି ପୁଣି ଦୋକାନକୁ ଯିବାର ଅଛି। ତ ଚାଲ ଗାଇଜ, ଲେଟ୍ ନ କରିକି, ହଁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
କାମ ଅଛି। କାମ ଅଛି ଟିକେ।
ଟିକେ ଦେଖିଦିଅ।
ଭିଡ଼ିଓ
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night guys.